ଆସିବା ସର୍ପା ମଣୋହି ବିଷୟରେ ଜାଣିବା। ତେବେ ଶ୍ରୀମନ୍ଦିରର ଯେଉଁ ସର୍ପା ମଣୋହି କ'ଣ? କାରଣ ଅନେକ କଥା ଶ୍ରୀମନ୍ଦିରରେ ଅଛି ଦର୍ଶକ ବନ୍ଧୁ। ବିଶେଷ ଭାବରେ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ବିଶେଷ ହେଉଛନ୍ତି ଅନେକ ଶ୍ରୀମନ୍ଦିରର ସେଇ ଭିତର କଥା ଆଲୋଚନା କରିଥାଏ। ତେବେ ଶ୍ରୀମନ୍ଦିରକୁ ଆପଣ ଆସିବେ, ଗୋଟିଏ ଶବ୍ଦ ଶୁଣିବାକୁ ମିଳିବ, ତା ନାଁ ହେଲା ସର୍ପା ମଣୋହି। ଆଉ ସର୍ପା ମଣୋହିଟି କ'ଣ ସେ ବିଷୟରେ ଯଦି ଆମେ ଜାଣିବା, ତାହେଲେ ଇଏ ହେଉଛନ୍ତି ଗୋଟିଏ ସର୍ପା ମଣୋହି କହିଲେ ଗୋଟିଏ ଭଗବାନଙ୍କର ପୂଜାର ବ୍ୟବସ୍ଥା। ଏ ପୂଜାର ବ୍ୟବସ୍ଥା କ'ଣ ନା, ବିଶେଷତଃ ଶ୍ରୀମନ୍ଦିରରେ ଯେଉଁମାନେ ଫଳ, କାରଣ ଅନ୍ୟ କୌଣସି ଭୋଗ ଶ୍ରୀମନ୍ଦିରକୁ ଆସେ ନାହିଁ। ଯାହା ଶ୍ରୀମନ୍ଦିର ଭିତରେ ଭୋଗ ପ୍ରସ୍ତୁତ ହୁଏ, ମହାପ୍ରଭୁଙ୍କର ନୈବେଦ୍ୟ ହୋଇଥାଏ। ଏତଦ ବ୍ୟତୀତ କେବଳ ଫଳ ଯାହା ଆସେ, ଗୋଟା ଫଳ, ସେ ଗୋଟା ଫଳ କିଛି ଆସି ସର୍ପା ମଣୋହି କରାଯାଇଥାଏ। କେଉଁଠି ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ରହିଛି ପ୍ରଭୁଙ୍କର ନାଟ ମଣ୍ଡପ ଆମେ କହୁଛେ, ଯାହାକୁ ଲୋକ କଥାରେ ମଧ୍ୟ ତାକୁ କେହି କେହି ଜଗମୋହନ ମଧ୍ୟ କହିଥାନ୍ତି। ତେଣୁ ସେଇ ନାଟ ମଣ୍ଡପ ବା ଜଗମୋହନ ସେ ସ୍ଥାନରେ ଦେଖିବେ ପ୍ରଭୁଙ୍କର ଅନେକ ଶୁଖିଲି ଭୋଗ ମଧ୍ୟ ସର୍ପାମଣୋହି ହୁଏ। କାରଣ ଖଜା ଗୁଡ଼ିକ ବୋଝରେ ସବୁ ଯେତେବେଳେ ପ୍ରସ୍ତୁତ ହୁଏ, ତାକୁ ନେଇ ସେଠି ପହଞ୍ଚେଇଥାନ୍ତି ଏବଂ ଆମର ଯିଏକି ସାମନ୍ତ ପୂଜାପଣ୍ଡାମାନେ ତାକୁ ମଧ୍ୟ ସର୍ପାମଣୋହି କରିଥାନ୍ତି। ଏବଂ ସେଇଭଳି ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ଆହୁରି ମଧ୍ୟ ଅନେକ ସର୍ପାମଣୋହି ଅଛି। ସର୍ପାମଣୋହି କ'ଣ? ଯଦି ପ୍ରଭୁଙ୍କର ଦେଖିବେ ଯାନିଯାତ୍ରା ସମୟରେ ପନ୍ତି ଭୋଗ ହେଉଛି ଯେତେବେଳେ ହେବ, ସେତେବେଳେ ତାକୁ ସେଠାରେ ବସି ଆସନରେ ବସି ପୂଜା କରାଯାଏ। କିନ୍ତୁ ସର୍ପାମଣୋହି ଆସନରେ ନ ବସିଲେ ମଧ୍ୟ ଭୋଗ ହୋଇପାରିବ। କ'ଣ? କେବଳ ତାଳି ମାରିକିରି ଭୋଗ କରିବା, ଇଏ ହେଲା ସର୍ପାମଣୋହିର କଥା। ତେଣୁ ତାଳି ମାରିଦେଲେ, ତାଳି ମାରିଦେଇକି ପ୍ରଭୁଙ୍କୁ କେବଳ ସମର୍ପଣ ଭାବରେ ପୂଜା, ତେଣୁ ଏକୁ ସର୍ପାମଣୋହି କୁହାଯାଏ। ଆପଣମାନେ ଦେଖିବେ ଘୋଷଯାତ୍ରା ହେଉଥିବ, ପ୍ରଭୁ ଯାଉଥିବେ ଗୁଣ୍ଡିଚା ମନ୍ଦିରକୁ, ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦେବଦଳନ ରଥ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯାତ୍ରା ଚାଲିଥିବ। ବାଟରେ ଅନେକ ଭକ୍ତମାନେ ସବୁ ହେଉଛନ୍ତି ବିଭିନ୍ନ ପ୍ରକାର ଚୂଡ଼ା ଘଷା ଠାରୁ ଆରମ୍ଭ କରି ଅନେକ ପ୍ରକାର ଭୋଗ କରିଥାନ୍ତି। ସେ କେମିତି ଭୋଗ ହେବ ନା, ହଠା ନେଇଯିବେ ସେଠି ଆପଣ ଦେଖେଇଦେବେ, ଯିଏ ଥିବେ ମହାପ୍ରଭୁଙ୍କର ପଣ୍ଡା, ସେମାନେ କ'ଣ କରନ୍ତି ନା ହେଉଛି ତାଳି ମାରିଦେଇକି ସର୍ପାମଣୋହି କରିଦିଅନ୍ତି। ତେଣୁ ଏଇ ଭୋଗ ଗୁଡ଼ିକ ହେଉଛି ସର୍ପାମଣୋହି। ଅର୍ଥାତ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ବସିବାର ଆବଶ୍ୟକ ପଡ଼େ ନାହିଁ କି ଫୁଲ ପାଣି ଭଲ ମନ୍ଦ ଏହାର କିଛି ଆବଶ୍ୟକତା ନାହିଁ। କେବଳ ପ୍ରଭୁଙ୍କ ନାଁରେ ତାକୁ ତାଳି ମାରି ହେଉଛନ୍ତି ପ୍ରଭୁଙ୍କୁ ଦେଖେଇ ସମର୍ପଣ କରିଦେବାର ଯେଉଁ ବ୍ୟବସ୍ଥା, ତାକୁ ଆମେ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ସର୍ପାମଣୋହି ବୋଲି କହିଥାଏ, ତାକୁ ସର୍ପାମଣୋହି ଭୋଗ କୁହାଯାଏ। ତେଣୁ ଏ ଭୋଗ ପ୍ରାୟତଃ ସଦା ସର୍ବଦା ଆପଣମାନେ ଦେଖିବେ ବିଭିନ୍ନ ସ୍ଥାନରେ ପ୍ରଭୁଙ୍କର ଅଛି। କାରଣ ଅନେକ ଯାନିଯାତ୍ରା ସମୟରେ ଯେତେବେଳେ ବିଜେ ବିଗ୍ରହମାନେ ବିଭିନ୍ନ ଯାତ୍ରା ପାଇଁ ଯାଇଥାନ୍ତି ବା ନୀତିକାନ୍ତିରେ ଯାଇଥାନ୍ତି, ସେତେବେଳେ ମଧ୍ୟ କୌଣସି ଭକ୍ତମାନେ ଯଦି ମହାପ୍ରଭୁଙ୍କୁ କିଛି ଦେଇଥାନ୍ତି, କାରଣ ପନ୍ତି ଯେତେବେଳେ ହେବ, ପନ୍ତିଟା ହେଉଛି ନିର୍ଦ୍ଦିଷ୍ଟ। ପନ୍ତିରେ ସେଠି ପଞ୍ଚୋପଚାର ପୂଜା କରାଯିବ, ସ୍ୱତନ୍ତ୍ର ଆସ୍ଥାନରେ ପୂଜା ପଣ୍ଡା ବସିବେ ଆଉ ପନ୍ତି ପୂଜା ହେବ। କିନ୍ତୁ ସର୍ପାମଣୋହିରେ କୌଣସି ପ୍ରକାର ଅସୁବିଧା କିଛି ନାହିଁ। ଯାହାକି କୌଣସି ଭକ୍ତ ଯଦି ରାସ୍ତାରେ ପ୍ରଭୁଙ୍କର ଯେକୌଣସି ଯାନିଯାତ୍ରାରେ ଦେବତାମାନଙ୍କର ଯିବା ଆସିବାରେ ପ୍ରସ୍ତୁତ କରି କୌଣସି ଭୋଗ ଆଣିଥାନ୍ତି, ତାକୁ ସର୍ପାମଣୋହି କରାଯାଏ। ତେଣୁ ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ ଇଏ ସର୍ପାମଣୋହି ବ୍ୟବସ୍ଥାଟି ରହିଛି। ଯେଉଁ ଭକ୍ତ ଯାହା ହେଉଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ କିଏ ନଡ଼ିଆଟିଏ ଆଣିଥିବେ, ଆପଣମାନେ ଦେଖିବେ ନଡ଼ିଆଟିଏ ବାଡ଼େଇ ଦେଇକିରି ତାକୁ ସର୍ପାମଣୋହି କରିକି ତୁଳସୀଟିଏ ପକାଇ ଦେଇକି ଦେଖେଇଦେବେ ଭଗବାନଙ୍କୁ। ଇଏ ହେଉଛି ସର୍ପାମଣୋହିର ବ୍ୟବସ୍ଥା। ବଡ଼ ସୁନ୍ଦର ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସମ୍ମୁଖ ଭାଗ ଆମେ ଦେଖୁଛେ। ମା ଭଗବତୀ ମହାଲକ୍ଷ୍ମୀ ଅତୀବ ଚମତ୍କାର ସ୍ୱରୂପରେ ଦର୍ଶନ ଦେଉଛନ୍ତି।
କାରଣ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ଯାହା ହଉ, ଆମେ ସର୍ପାମଣୋହି ସମ୍ପର୍କରେ ଜାଣିଲେ। ତେବେ ହେଉଛି ମହାପ୍ରଭୁଙ୍କର ଆହୁରି ମଧ୍ୟ ଅନେକ କଥା। ଆଜି ତ ହେଉଛି ଶ୍ରୀରାମ ନବମୀ, ଗୋଟିଏ ସ୍ୱତନ୍ତ୍ର ଦିନ। ଶ୍ରୀମନ୍ଦିରର ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥ।